ମୋର୍ ନାଁ ହଉଛେ ବାଲମୁକୁନ୍ଦ ଥନାପତି। ମୁଇଁ ଶନି ମନ୍ଦିର ପୂଜକ ଥିଲି। ଆଉ ଆଜି ଭୋର 5ଟାରେ ମୁଁ ଶିବ ମନ୍ଦିର ଆଉ ମା ମନ୍ଦିର ପୂଜା କରି ଆଳତି ସାରି ତାପରେ ଶନି ମନ୍ଦିରକୁ ପୂଜା କରିବା ପାଇଁ, ଆଳତି କରିବା ପାଇଁ ଯାଉଥିଲି। ଆଉ ଶିବ ମନ୍ଦିର ଆମ ଯେଉଁ ସିଂହ ଅଛନ୍ତି ଗେଟ୍ ସେତକ ହେଇଛି, ଆଉ ଆବାଜ ହେଲା ବହୁତ ଜୋରରେ। କ'ଣ ଆବାଜ ହେଲା ଗା ବୋଇଲି ଦେଖିଲି ବୋଲେ ଟ୍ରକ୍ଟେ ଆସି ବେଦାନ୍ତ ଗାଡ଼ିର ଶନି ମନ୍ଦିରକୁ ପୁରା ମୂର୍ତ୍ତିକୁ ଭାଙ୍ଗିକରି ପୁରା ଶନି ମନ୍ଦିରକୁ ଏକା ଭାଙ୍ଗି ଦେଇଛନ୍ତି। ଆଉ ସେଠୁ କୌଣସି ହନୁମାନ ମନ୍ଦିର ଅଛି, ହନୁମାନ ମନ୍ଦିର କିଛି ହେଇନି। ଆଉ ମନ୍ଦିର ଥିଲା, ସାଇବାବା ମନ୍ଦିର ଥିଲା, ଆଉ ହନୁମାନ ଲକ୍ଷ୍ମୀ ମନ୍ଦିର ଥିଲା, କିଛି ହେଇନି। ଆଉ ତାପରେ ଆମର ହୋଟେଲଟେ ଅଛି, ସେ ଜଣଙ୍କ ସେ ବି ଥିଲେ, ଆଉ ପରିବା ଦୋକାନଟା ସେ ଥିଲେ, ତିନି ଜଣ ତିନୋଟା।
କେନ୍ତା ଅବସ୍ଥାରେ ଟ୍ରକଟି ଆସିଲା? କେତେ ବଡ଼ ଏଟା ଦୁର୍ଘଟଣାରୁ ବର୍ତ୍ତିଗଲେ?
ମୁଁ ଆଉ ମିନିଟେ ହେଇଥିଲେ ମୁଁ ଗେଟ୍ ଖୋଲିମି ବୋଲୁଥିଲି ଶନି ମନ୍ଦିର, ଆଉ ମିନିଟେ ହେଇଥିଲେ ମୁଁ ବି ଡେଥ୍ ହେଇଯାଇଥିଲି। ମୁଁ ବି ମନ୍ଦିର ଭିତରେ ରହିଯାଇଥିଲି। ମୁଁ ବି ମୂର୍ତ୍ତି ଭାଙ୍ଗିଗଲା, ମନ୍ଦିର ଭାଙ୍ଗିଗଲା, ମୁଁ ବି ମରିଯାଇଥିଲି ତାପରେ।